ଆଜି ସୋମବାର, କେମିତି କଟିବ ଆପଣଙ୍କ ଦିନ, କ'ଣ କହୁଛି ଆପଣଙ୍କ ରାଶିଫଳ? ଏହା ପୂର୍ବରୁ ଜାଣି ରଖନ୍ତୁ ଆଜିର ପଞ୍ଚାଙ୍ଗ। 2021 ମସିହା ଜୁଲାଇ 19 ତାରିଖ ସୋମବାର, ଶ୍ରାବଣ ମାସ 4 ଦିନ, ଆଷାଢ଼ ଶୁକ୍ଳପକ୍ଷ ଦଶମୀ ଅପରାହ୍ନ 5ଟା 33 ପର୍ଯ୍ୟନ୍ତ, ବିଶାଖା ନକ୍ଷତ୍ର ସନ୍ଧ୍ୟା 6ଟା 51 ପର୍ଯ୍ୟନ୍ତ, ତୁଳାଚନ୍ଦ୍ର ଦିନ 1:17 ପର୍ଯ୍ୟନ୍ତ, ସୂର୍ଯ୍ୟୋଦୟ 5ଟା 19 ମିନିଟ୍, ସୂର୍ଯ୍ୟାସ୍ତ 6ଟା 22 ମିନିଟ୍। ଯୋଗିନୀ ଉତ୍ତରେ ଅପରାହ୍ନ 5ଟା 33 ପରେ ଅଗ୍ନିକୋଣେ, ଦିବା 7ଟା 45 ପରେ ଏବଂ ରାତ୍ରି 4ଟା 22 ମଧ୍ୟେ ଯାତ୍ରା ଶୁଭ। ଉତ୍ତରେ ବାୟୁକୋଣେ ପଶ୍ଚିମେ ଏବଂ 5ଟା 33 ପରେ ଅଗ୍ନିକୋଣେ ପୂର୍ବେ ଐଶାନ୍ୟେ ଯାତ୍ରା ନିଷେଧ। ମୃତେ ସନ୍ଧ୍ୟା 6ଟା 51 ମଧ୍ୟେ ଏକପାଦ ପୁଷ୍କର ଦୋଷ। ଆଜି ଦଶମୀ ଶ୍ରାଦ୍ଧ, ଜଗନ୍ନାଥଙ୍କର ସନ୍ଧ୍ୟା ଦର୍ଶନ, ମଙ୍ଗଳ ଗ୍ରହ ଜୟନ୍ତୀ। ଏବେ ଜାଣିବା ଆପଣମାନଙ୍କର ରାଶିଫଳ। ମେଷ ରାଶି, ଉତ୍ତମ ଗୁଣଯୁକ୍ତ, ନୀତିନିଷ୍ଠ ଓ ବିନୀତ ସ୍ୱଭାବର ହେବେ। ଭେଦ ନୀତି ଗ୍ରହଣ କରିପାରନ୍ତି। ଚତୁର ଓ ଧନଯୁକ୍ତ ହେବେ। କେତେକ କ୍ଷେତ୍ରରେ ଭୁଲ ବୁଝାମଣା ଘଟିପାରେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 2। ଚାଷୀ କୌଣସି ସମସ୍ୟା ଥିଲେ କୃଷି ବିଭାଗର ପରାମର୍ଶ ନିଅନ୍ତୁ। ରୋଗୀ ଡାକ୍ତରୀ ପରୀକ୍ଷା ନିହାତି କରନ୍ତୁ। ଛାତ୍ରଛାତ୍ରୀ ପାଠପଢ଼ାରେ ମନ ଦେବେ। କର୍ମଜୀବୀ କାର୍ଯ୍ୟରେ ସଫଳ ହେବେ। ବ୍ୟବସାୟୀ ସ୍ୱାଭିମାନୀ ହେବେ। ଗୃହିଣୀ ମିତ୍ର ସୁଖ ପାଇବେ। ବୃଷ ରାଶି, କାର୍ଯ୍ୟରେ ସଫଳତା ଲାଭ କରି ଆର୍ଥିକ ସ୍ଥିତିରେ ସ୍ୱଚ୍ଛଳତା ଦେଖାଦେବ। ଶୁଭ କାର୍ଯ୍ୟ ପାଇଁ ବାତାବରଣ ଅନୁକୂଳ ରହିଛି। ସରକାରୀ ସ୍ତରରୁ ଲାଭବାନ ହେବେ। ଶୁଭ ରଙ୍ଗ ୟେଲୋ, ଶୁଭ ଅଙ୍କ 4। ଚାଷୀ ଆଧୁନିକ ପଦ୍ଧତିର ଯନ୍ତ୍ରପାତି ବିଷୟରେ ଜ୍ଞାନ ନିଅନ୍ତୁ। ରୋଗୀ ଆଜି କିଛି ଦିନ ସତର୍କ ରୁହନ୍ତୁ। କର୍ମଜୀବୀ ବଦଖର୍ଚ୍ଚି ହେବେ। ବ୍ୟବସାୟୀ ଭ୍ରମଣ ଯୋଗ କ୍ଷତିକାରକ ହେବ। ଗୃହିଣୀ ସୌଭାଗ୍ୟପ୍ରାପ୍ତ ହେବେ। ଛାତ୍ରଛାତ୍ରୀ ପାଠପଢ଼ାରେ ମନ ଦେବେ। ମିଥୁନ ରାଶି, ଶାନ୍ତ, ନିପୁଣ ଓ ମେଧାବୀ ହେବେ। ବିଦ୍ୱାନ, ଜିତେନ୍ଦ୍ରିୟ ଓ ଦୟାଳୁ ସ୍ୱଭାବର ହୋଇପାରନ୍ତି। ମାତ୍ର ଧନହୀନ ହେବା ଆଶା କରାଯାଏ। କାର୍ଯ୍ୟ ପ୍ରତି ଅନାଗ୍ରହୀ ହୋଇପାରନ୍ତି। ଶୁଭ ରଙ୍ଗ ବ୍ରାଉନ, ଶୁଭ ଅଙ୍କ 6। ଛାତ୍ରଛାତ୍ରୀ ବହୁ ପରିଶ୍ରମ କରିବାକୁ ପଡ଼ିବ। ରୋଗୀ ବ୍ୟାୟାମ କରିବା ଉଚିତ। ଚାଷୀ ସମ୍ମାନ ମିଳିବ। ବ୍ୟବସାୟୀ ସଫଳତା ମିଳିବ। ଗୃହିଣୀ ପୂଜା ପାଠରେ ବ୍ୟସ୍ତ ରହିବେ। କର୍ମଜୀବୀ ଶୁଭ ସମୟ ଉପସ୍ଥିତ। କର୍କଟ ରାଶି, ସୁକର୍ମା ହେବେ। ଗୁପ୍ତଧନ ପାଇପାରନ୍ତି। ଚିନ୍ତାଧାରା ଉତ୍ତମ ମାନର ହେବ। ସାତ୍ତ୍ୱିକ ଭୋଜନ ମିଳିବ। ସରକାରୀ କିମ୍ବା ବନ୍ଧୁ ସୂତ୍ରରୁ ଲାଭବାନ ହେବେ। ଶୁଭ ରଙ୍ଗ କ୍ରିମ୍, ଶୁଭ ଅଙ୍କ 9। ଚାଷୀ ଜଳ ସଞ୍ଚୟ କରନ୍ତୁ। ରୋଗୀ ରୋଗରୁ ମୁକ୍ତ ହୋଇପାରନ୍ତି। ଛାତ୍ରଛାତ୍ରୀ ପାଠପଢ଼ାରେ ମନ ଦେବେ। କର୍ମଜୀବୀ କାର୍ଯ୍ୟରେ ସଫଳ ହେବେ। ବ୍ୟବସାୟୀ ନୂଆ ବ୍ୟବସାୟ କ୍ଷତି ହେବ। ଗୃହିଣୀ ସୁଖୀ ହେବେ। ସିଂହ ରାଶି, ବିପଦ ଦୂର ହେବ, ମାତ୍ର କାର୍ଯ୍ୟରେ ସଫଳତା ମିଳିବା କଷ୍ଟସାଧ୍ୟ ହେବ। ବିବାଦୀୟ ବିତର୍କରେ ଭାଗ ନ ନେଇ ଚୁପ୍ ରହିପାରନ୍ତି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 5। ଗୃହିଣୀ ଉଦାର ପ୍ରକୃତିର ହେବେ। ବ୍ୟବସାୟୀ ସଦ୍ବ୍ୟବହାର କରନ୍ତୁ। କର୍ମଜୀବୀ ଜଳଯାତ୍ରା ମନା। ଛାତ୍ରଛାତ୍ରୀ ପାଠପଢ଼ାରେ ମନ ଦେବେ। ରୋଗୀ ଅସୁସ୍ଥ ଅନୁଭବ କରିବେ। ଚାଷୀ ସପରିବାର ସହ ସମୟ ବିତାଇବେ। କନ୍ୟା ରାଶି, ସ୍ୱାଧୀନ ଭାବରେ କାର୍ଯ୍ୟ ସମ୍ପାଦନ କରିବାରେ ସକ୍ଷମ ହେବେ। ସର୍ବଦା ସମୃଦ୍ଧ ରହିବେ। ନିଧିପ୍ରାପ୍ତ ହୋଇପାରନ୍ତି। ସୁହୃଦଙ୍କ ସମର୍ଥନ ପାଇଁ ପ୍ରଫୁଲ୍ଲିତ ହେବେ। ଶୁଭ ରଙ୍ଗ ପିଙ୍କ, ଶୁଭ ଅଙ୍କ 1। ଚାଷୀ ଶୁଭ ଫଳ ପାଇପାରନ୍ତି। ରୋଗୀ ସାମାନ୍ୟ ସୁସ୍ଥ ଅନୁଭବ କରିବେ। ଛାତ୍ରଛାତ୍ରୀ ଉଚ୍ଚ ଶିକ୍ଷା ଆବଶ୍ୟକ। କର୍ମଜୀବୀ ପ୍ରଶଂସିତ ହେବେ। ବ୍ୟବସାୟୀ ସ୍ୱାଭିମାନୀ ହେବେ। ଗୃହିଣୀ ପରକୁ ଆପଣାର କରିବେ। ତୁଳା ରାଶି, ସୁଖ ସମ୍ମାନ ଲାଭ କରିବେ। ସୁସମ୍ବାଦ ପାଇ ଖୁସି ହୋଇପାରନ୍ତି। କର୍ମକ୍ଷେତ୍ରରେ ସଫଳତା ମିଳିବ। ଆର୍ଥିକ ସ୍ଥିତିରେ ସ୍ୱଚ୍ଛଳତା ଦେଖାଦେବ। ଶୁଭ ରଙ୍ଗ ପିଙ୍କ, ଶୁଭ ଅଙ୍କ 7। ଗୃହିଣୀ ଧର୍ମ କାର୍ଯ୍ୟରେ ବ୍ୟସ୍ତ ରହିବେ। ବ୍ୟବସାୟୀ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। କର୍ମଜୀବୀ ବଦଖର୍ଚ୍ଚି ହୋଇପାରନ୍ତି। ଛାତ୍ରଛାତ୍ରୀ କ୍ରୀଡ଼ାରେ ମନ ଦେବେ। ରୋଗୀ ବ୍ୟାୟାମ କରିବା ଉଚିତ। ଚାଷୀ ଜୈବିକ ସାର ମାଟିରେ ବ୍ୟବହାର ଉଚିତ। ବିଛା ରାଶି, ବିନୟୀ ହେବେ। ଶ୍ରେଷ୍ଠତ୍ୱର ପରିଚୟ ଦେବେ। ସନ୍ମାର୍ଗୀ ହୋଇପାରନ୍ତି। କାର୍ଯ୍ୟରେ ସଫଳତା ମିଳିବ। ଅଧିକ କ୍ଷମତା ହାସଲ କରି ତାର ସଦ୍ବ୍ୟବହାର କରିପାରନ୍ତି। ଶୁଭ ରଙ୍ଗ ଗ୍ରୀନ୍, ଶୁଭ ଅଙ୍କ 4। ଚାଷୀ ଆଧୁନିକ ପଦ୍ଧତିରେ ଚାଷ କାର୍ଯ୍ୟ କରିବେ। ରୋଗୀ ଡାକ୍ତରୀ ପରୀକ୍ଷା ନିହାତି କରାନ୍ତୁ। ଛାତ୍ରଛାତ୍ରୀ ଜ୍ଞାନ ଗାରିମା ବୃଦ୍ଧି ହେବ। କର୍ମଜୀବୀ ଉନ୍ନତିର ମାର୍ଗ ମିଳିବ। ବ୍ୟବସାୟୀ ହାତକୁ ଆସୁଥିବା ଡିଲ୍ ପଳେଇ ଯାଇପାରେ। ଗୃହିଣୀ ପିଲାମାନଙ୍କ ପ୍ରତି ଚିନ୍ତାରେ ରହିବେ। ଧନୁ ରାଶି, ଦାନ ଧର୍ମରେ ଦୀକ୍ଷିତ ହୋଇପାରନ୍ତି। ସାଧନାରେ ସିଦ୍ଧି ଲାଭ କରିବେ। ଶତ୍ରୁଘାତୀ ହୋଇପାରନ୍ତି। ସତ୍ୟବାଦୀ ହେବେ। ସୁଗୁଣ ସମ୍ପନ୍ନ ହୋଇପାରନ୍ତି। ଶୁଭ ରଙ୍ଗ କ୍ରିମ୍, ଶୁଭ ଅଙ୍କ 3। ଗୃହିଣୀ ଧୈର୍ଯ୍ୟବାନ ହେବେ। ବ୍ୟବସାୟୀ ହାତକୁ ଆସୁଥିବା ଡିଲ୍କୁ ହାତ ଛଡ଼ା କରନ୍ତୁ ନାହିଁ। କର୍ମଜୀବୀ କାର୍ଯ୍ୟରେ ଅବହେଳା କରିବେ ନାହିଁ। ଛାତ୍ରଛାତ୍ରୀ ବିଦ୍ୟା ପ୍ରତି ଆଗ୍ରହୀ ହେବେ। ରୋଗୀ ଅସାଧ୍ୟ ରୋଗରୁ ମୁକ୍ତ ହେବେ। ଚାଷୀ ଗୋବର ଖତର ବ୍ୟବହାର କରିବା ଉଚିତ। ମକର ରାଶି, ଉତ୍ତମ ମିତ୍ରଙ୍କ ସାନ୍ନିଧ୍ୟ ପାଇ ଖୁସି ହେବେ। ସୁଖକର ଘଟଣାମାନ ଘଟିବ। କର୍ମରେ ସଫଳତା ମିଳିବ। ଉତ୍ତମ ଭୋଜନରେ ଆପ୍ୟାୟିତ ହେବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 8। ଚାଷୀ ପୁତ୍ର ପିତାଙ୍କୁ ସାହାଯ୍ୟ କରିବେ। ରୋଗୀ ଥଣ୍ଡା କଫ ଜନିତ ସାମାନ୍ୟ ପୀଡ଼ା ରହିବ। କର୍ମଜୀବୀ କାର୍ଯ୍ୟରେ ସଫଳ ହେବେ। ବ୍ୟବସାୟୀ ଅର୍ଥହାନି ହେବ। ଗୃହିଣୀ ସୁଖ ଅନୁଭବ କରିବେ। ଛାତ୍ରଛାତ୍ରୀ ବିଦ୍ୟାରେ ମନ ଦେବେ। କୁମ୍ଭ ରାଶି, ଆପଣଙ୍କ ଇଚ୍ଛା ଓ ବରାଦରେ କାର୍ଯ୍ୟ ହେବ। ଭ୍ରମଣ ଯୋଗ ଅଛି। ଅଜାତ ଶତ୍ରୁ ହେବେ। ମାନସିକ ସ୍ତରରେ ଶାନ୍ତିର ବାତାବରଣ ସୃଷ୍ଟି ହେବ। ଶୁଭ ରଙ୍ଗ ନାରଙ୍ଗୀ, ଶୁଭ ଅଙ୍କ 3। ଚାଷୀ କୀଟନାଶକ ସଠିକ ସମୟରେ ବ୍ୟବହାର କରନ୍ତୁ। ରୋଗୀ ସୁସ୍ଥ ଅନୁଭବ କରିବେ। ଛାତ୍ରଛାତ୍ରୀ ବିଜ୍ଞ ହେବେ। କର୍ମଜୀବୀ ଉନ୍ନତିର ମାର୍ଗ ମିଳିବ। ବ୍ୟବସାୟୀ ନୂଆ ବ୍ୟବସାୟ ଲାଭ ହେବ। ଗୃହିଣୀ ଧୈର୍ଯ୍ୟବାନ ହେବେ। ମୀନ ରାଶି, କାର୍ଯ୍ୟରେ ଆଗ୍ରହୀ ହେବେ। ଚିନ୍ତାଗ୍ରସ୍ତ ହୋଇପାରନ୍ତି। ଅର୍ଥପ୍ରାପ୍ତିର ସୂଚନା ମିଳୁଛି। ଶୁଭ ସମାଚାର ପାଇ ଆଶ୍ୱସ୍ତି ହେବେ। ବିତ୍ତବାନ ହୋଇପାରନ୍ତି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 6। ଗୃହିଣୀ ଉଦାର ପ୍ରକୃତିର ହେବେ। ବ୍ୟବସାୟୀ ସଫଳତା ମିଳିବ। କର୍ମଜୀବୀ ଶୁଭ ସମୟ ଉପସ୍ଥିତ। ଛାତ୍ରଛାତ୍ରୀ ତେଜସ୍ୱୀ ହେବେ। ରୋଗୀ ସ୍ୱାସ୍ଥ୍ୟ ଅତୁଟ ରହିବ। ଚାଷୀ କୃଷି କର୍ମକାରୀ ହେବେ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରି ଅନ୍ୟମାନଙ୍କୁ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।